18ରେ କଟକରେ ବସିବ କଳାଧନ ପ୍ରସଙ୍ଗରେ ଗଠିତ ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ ବୈଠକରେ ସାମିଲ ହେବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବେ। ଗତବର୍ଷ ଜୁନ୍ 16ରେ ଶେଷଥର ପାଇଁ ଏସ୍ଆଇଟି ବୈଠକ ବସିଥିଲା ଏବଂ ଏଯାଏଁ ଏସ୍ଆଇଟିର 7ଟି ବୈଠକ ଓଡ଼ିଶାରେ ବସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କଳାଧନ ପ୍ରସଙ୍ଗରେ ଏସ୍ଆଇଟି ଗଠନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବିଭୂତି, ଆସନ୍ତା 18ରେ ଅର୍ଥାତ୍ ଇଏ 8 ନମ୍ବର ବୈଠକ ଏସ୍ଆଇଟିର, ତେବେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ଏବଂ ଏଯାଏଁ ଦେଖୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ହେବାର ମଧ୍ୟ ସୂଚନା ମିଳୁଛି। ବିଭୂତି।
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବେ ଏକାଧିକ ବାର ଓଡ଼ିଶାରେ ଏହି ବୈଠକ ହୋଇସାରିଛି। ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଯିଏ ଅଛନ୍ତି ଜଷ୍ଟିସ ଅରିଜିତ ପ୍ରସାଦ, ସେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତେବେ 18 ତାରିଖ ପୂର୍ବାହ୍ନ 11ଟା ବେଳେ ତେଲେଙ୍ଗା ବଜାର ସ୍ଥିତ ଜଷ୍ଟିସ ପ୍ରସାଦଙ୍କ ବାସଭବନରେ ଏସ୍ଆଇଟି ଫର ବ୍ଲାକ୍ ମନିର ଏହି ବୈଠକ ବସିବ। ଏବଂ ଯଦି ଆପଣ ଦେଖିବେ, ବିଗତ ଦିନରେ, ବିଗତ ବର୍ଷ ମାନଙ୍କରେ ଯେଉଁଭଳି ଭାବରେ ଏସ୍ଆଇଟିର ବୈଠକ ପୂର୍ବରୁ କଟକରେ 2016 ଫେବୃଆରୀ 25, ଏପ୍ରିଲ 27, ଜୁଲାଇ 15, ସେପ୍ଟେମ୍ବର 12, 2016 ମସିହାରେ ଚାରିଟି ବୈଠକ ହେଇଥିଲା। ସେଭଳି 2017 ମସିହାରେ ମାର୍ଚ୍ଚ 2, ଅଗଷ୍ଟ 14 ଦୁଇଟି ବୈଠକ ହେଇଥିଲା ଏବଂ ଗତ ବର୍ଷ ଜୁନ 16 ତାରିଖରେ ମଧ୍ୟ ଏସ୍ଆଇଟିର ବୈଠକ ବସିଥିଲା କଟକରେ। ଏବଂ ବିଶେଷ ଭାବେ ଦେଖାଯାଇଥିଲା ଯେ ଏସ୍ଆଇଟିର ଏଇ ଯୋଉ ବୈଠକରେ, ବାରମ୍ବାର ବୈଠକରେ ଜଷ୍ଟିସ ପ୍ରସାଦ ଯିଏ ଏସ୍ଆଇଟିର ଉପାଧ୍ୟକ୍ଷ ଅଛନ୍ତି, ସେ କୋଅର୍ଡିନେସନ ଉପରେ ଗୁରୁତ୍ୱ ଦଉଥିଲେ। ରାଜ୍ୟ ସରକାରଙ୍କର କୌଣସି ବିଭାଗ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କର କୌଣସି ବିଭାଗ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ କିଭଳି କୋଅର୍ଡିନେସନ ହବ, ତଥ୍ୟର ଆଦାନ ପ୍ରଦାନ କରାଯିବ, ଯାହା ଫଳରେ କି କଳା ଧନକୁ ଠାବ କୌଣସି ସ୍ଥାନରେ ହେଇପାରିବ ନାହିଁ ବା କିଏ କଳା ଧନ ଠାବ କରି ରଖୁଛି ସେ ସମ୍ପର୍କରେ ତଥ୍ୟ ଉନ୍ମୋଚିତ ହେଇପାରିବ। ଏବଂ ଯଦି ଦେଖିବେ ବିଗତ ଦିନ ମାନଙ୍କରେ ଏଥର ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାରରେ ଯେ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି, ସିବିଆଇ, ସେବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ବାଣିଜ୍ୟିକର ବିଭାଗ, Central Board of Direct Tax, Excise and Customs, Crime Branch, Vigilance ଏବଂ ଖଣି ବିଭାଗ, ଓଡ଼ିଶା ସରକାରଙ୍କ ଖଣି ବିଭାଗ, ଏଇଭଳି ବିଭାଗର ଅଧିକାରୀ ମାନେ ଯୋଗ ଦେବେ ଏସ୍ଆଇଟିର ଏହି ବୈଠକରେ ଏବଂ ସେମାନେ ଯୋଗ ଦେବା ସହିତ ଷ୍ଟାଟସ ରିପୋର୍ଟ ମଧ୍ୟ ପ୍ରଦାନ କରିବେ ଏସ୍ଆଇଟିର ଉପାଧ୍ୟକ୍ଷଙ୍କୁ। ଏବଂ ଆପଣ ଯାହା ଜାଣିଛନ୍ତି, ଓଡ଼ିଶାରେ ଧଳ ସାମନ୍ତ, ସୁର, ସାରଥୀ ଏମାନଙ୍କ କଳା ଧନ ମଧ୍ୟ ଇଡି ଦ୍ଵାରା ଆଟାଚମେଣ୍ଟ ହେଇଥିଲା, ଯାହାର ପ୍ରଭାବ ଆମେ କହିପାରିବା ଯେ ଏସ୍ଆଇଟିର ସେଭଳି ନିର୍ଦ୍ଦେଶନାମା ରହିଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 7ଟିରୁ ଉର୍ଦ୍ଧ୍ୱ ରିପୋର୍ଟ ଏସ୍ଆଇଟି ପ୍ରଦାନ କରିସାରିଲାଣି ସୁପ୍ରିମକୋର୍ଟକୁ। ଏବଂ କୁହାଯାଏ ଯେ ଏସ୍ଆଇଟିର ରିପୋର୍ଟକୁ ଭିତ୍ତି କରିକି ଓଡ଼ିଶାରେ, ସାରା ଭାରତ ବର୍ଷରେ ଆପଣ ଜାଣିଛନ୍ତି ଯୋଉଭଳି ବିମୁଦ୍ରୀକରଣ ହେଲା, ଯାହା ଏସ୍ଆଇଟିର ଗୋଟେ ପ୍ରଭାବ ବୋଲି ଆମେ କହିପାରିବା। ତେଣୁ ଏସ୍ଆଇଟି ଅନେକ ତଥ୍ୟ ଉନ୍ମୋଚନ କରିଛି। ବିଦେଶରେ କିଭଳି କଳା ଟଙ୍କା ଠାବ ହେଇକି ରହିଛି ତାହାର ମଧ୍ୟ ତଥ୍ୟ ଉନ୍ମୋଚନ କରିଛି। ନକ୍ସଲ ମାଓ ନେତାଙ୍କ ଠାରୁ କିଭଳି କଳାଧନ ରହିଛି ତାକୁ ମଧ୍ୟ ଜବତ କରିବାରେ ଏସ୍ଆଇଟିର ପଦକ୍ଷେପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ରାଧେଶ୍ୟାମ।
କିନ୍ତୁ ବିଭୂତି, ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେବେ, ଅର୍ଥାତ୍ କେଉଁ କେଉଁମାନେ ଯୋଗ ଦେବେ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯୋଉ ସବୁ ବିଭାଗ କଥା ମୁଁ ଆପଣଙ୍କୁ କହୁଥିଲି, ଯେମିତିକି ସିବିଆଇ, ସେବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, Revenue Intelligence, Central Board of Direct Tax, Excise and Customs, ଏ ସବୁ କେନ୍ଦ୍ର ସରକାରଙ୍କ ବିଭାଗ। ସେଭଳି ଓଡ଼ିଶା ସରକାରଙ୍କ କଥା ଯଦି କହିବେ, ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଏବଂ ଖଣି ବିଭାଗ, ବିଶେଷ ଭାବେ ଯୋଉମାନେ ହିଁ କଳାଧନ ବା କୋଉଠି ଟଙ୍କା ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହଉ ବା ଅଧିକ ଟଙ୍କା ବା କଳାଧନ ସମ୍ପତ୍ତି ରହୁଛି, ସେ କ୍ଷେତ୍ରରେ କାମ କରୁଛନ୍ତି ଯୋଉ ବିଭାଗ ଗୁଡିକ, ସେଇ ବିଭାଗ ଗୁଡିକ ହିଁ ଏଥିରେ ସାମିଲ ହେବେ। ଏବଂ ଆପଣ ଜାଣିଛନ୍ତି ଯେ ବିଗତ ବର୍ଷ ମାନଙ୍କରେ ମଧ୍ୟ ବା ଯୋଉ ବୈଠକ ସବୁ ହେଇଥିଲା ଓଡ଼ିଶାରେ କୁହନ୍ତୁ ବା ବାହାରେ କୁହନ୍ତୁ, ସାରା ଦେଶରେ କୋଅର୍ଡିନେସନ ଉପରେ ଏସ୍ଆଇଟି ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଏବଂ ଜଷ୍ଟିସ ପ୍ରସାଦ ମଧ୍ୟ କୋଅର୍ଡିନେସନ ଉପରେ ଗୁରୁତ୍ୱ ଦେଇଥାନ୍ତି। ସେଇ ଅନୁସାରେ ନିର୍ଦ୍ଦେଶନାମା ମଧ୍ୟ ବିଭାଗ ମାନଙ୍କୁ ଦିଆଯାଇଥାଏ ଏବଂ ତାକୁ ଆଧାର କରିକି ତାଙ୍କର ରିପୋର୍ଟ, ଏସ୍ଆଇଟିର ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟକୁ ପ୍ରଦାନ କରାଯାଇଥାଏ। ତେଣୁ ଯେମିତିକି ମୁଁ କହୁଥିଲି ଆପଣଙ୍କୁ ଯେ ଯୋଉ ବିମୁଦ୍ରୀକରଣ କଥା, ଯେ ଏସ୍ଆଇଟିର ଗୋଟେ ବଡ ପଦକ୍ଷେପ ସେଇଟା ବା ଏସ୍ଆଇଟି ରିପୋର୍ଟକୁ ଆଧାର କରି କେନ୍ଦ୍ର ସରକାର ବିମୁଦ୍ରୀକରଣ କରିଥିଲେ। ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା ନିଶ୍ଚିନ୍ତ କଳାଧନକୁ କିଭଳି ରୋକାଯାଇ ପାରିବ, କଳାଧନ କୋଉଠି ରହୁଛି ତାକୁ ଠାବ କରାଯାଇ ପାରିବ, ସେ କ୍ଷେତ୍ରରେ ଯେହେତୁ ଏସ୍ଆଇଟି କାମ କରୁଛି ବା ଏ ବୈଠକ କେବଳ ଓଡ଼ିଶା ପାଇଁ ନୁହଁ, ସାରା ଦେଶ ପାଇଁ ଏକ।
ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ ନିଶ୍ଚିତ ରୂପେ ବିବେଚନା କରିବା।
ନିଶ୍ଚୟ, ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆସନ୍ତା 18 ତାରିଖରେ କଟକରେ କଳାଧନ ପ୍ରସଙ୍ଗରେ ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍ ବା ଏସ୍ଆଇଟି ବୈଠକ ହେବ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଏହା ଅଷ୍ଟମ ଯେହେତୁ ବୈଠକ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀ ଏଥିରେ ଯୋଗ ଦେବେ। ତେବେ ଯେହେତୁ କଳାଧନ ପ୍ରସଙ୍ଗରେ ଏହି ବୈଠକ ବସିବାର ଅଛି, ତେବେ ବୈଠକ ଉପରେ ମଧ୍ୟ ନଜର ରହିଛି। ଆସନ୍ତା 18ରେ କଟକରେ ଏସ୍ଆଇଟି ବୈଠକ ଅନୁଷ୍ଠିତ ହେବ।